9 ବର୍ଷର କୁନି ଝିଅ ଖୁସିର ଭାଗ୍ୟ ଆକାଶରେ ଏବେ ଦୁଃଖର କଳା ବାଦଲ ଛାଇଯାଇଛି। ତାର ଭବିଷ୍ୟତକୁ ଘନ ଅନ୍ଧକାର ଭିତରୁ ଠେଲି ଦେବାକୁ ଚାହୁଁଛନ୍ତି ଖୋଦ୍ ଖୁସିର ବାପା। ଖୁସି ଏବେ ଓଷ୍ଟିଓସାରକମା କ୍ୟାନ୍ସରରେ ପୀଡ଼ିତ। ହେଲେ ଚିକିତ୍ସା କଲେ କାଳେ ଝିଅର ହାତଟିକୁ କାଟିବାକୁ ପଡ଼ିବ, କାଳେ ତାର ବାହାଘର ହୋଇପାରିବ ନାହିଁ। ସେଇ ଆଶଙ୍କାରେ ଏବେ ଖୁସିର ଚିକିତ୍ସା କରିବାକୁ ନାରାଜ ତାର ବାପା। ଖୁସି କେବଳ କ'ଣ ଗୋଟିଏ ଝିଅ ବୋଲି ତା ପ୍ରତି ଏତେ ଅବିଚାର ନା ଆଉ କ'ଣ କାରଣ ଅଛି? ଚାଲନ୍ତୁ ଦେଖିବା ଆମର ଏଇ ରିପୋର୍ଟରେ।
ଖୁସି ଭାଗ୍ୟ ଭବିଷ୍ୟତ ଭଲ ମନ୍ଦର ବିଚାର କରିବାକୁ ତାର ଜ୍ଞାନ ନାହିଁ, କାହିଁକି ନା ଖୁସିର ବୟସ ମାତ୍ର 9 ବର୍ଷ। ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା କୁନି ଝିଅର ମଙ୍ଗଳ ଅମଙ୍ଗଳ ସବୁକିଛି ତାର ବାପା ମାଙ୍କ ହାତରେ। ସେଇମାନଙ୍କ ହାତ ଧରି ଚାଲି ଶିଖିବା ପରଠାରୁ କେବଳ ସେଇମାନେ ହିଁ ତାର ବିଶ୍ୱାସ ଆଉ ସେଇମାନେ ହିଁ ତାର ଭରସା। ହେଲେ ଖୁସିର ସେଇ ବିଶ୍ୱାସ ଆଉ ଭରସାକୁ ଏବେ ଅନ୍ଧବିଶ୍ୱାସର ଗ୍ରହଣ ଲାଗିଯାଇଛି, ଯାହା ଖୁସିର ଭବିଷ୍ୟତ ରାସ୍ତାରେ ଠିଆ କରିଛି ଏକ ବିରାଟ ପ୍ରଶ୍ନ ଚିହ୍ନ। କିଛିଦିନ ତଳେ ସାଙ୍ଗସାଥୀଙ୍କ ମେଳରେ ଖେଳୁ ଖେଳୁ ପଡ଼ିଯାଇଥିଲା ଖୁସି। ବାମ ହାତ କାନ୍ଧ ପାଖରୁ ହାଡ଼ ଖସି ଯାଇଥିଲା। ହେଲେ ବାପା ତାକୁ ଡାକ୍ତରଖାନାକୁ ନ ନେଇ ଦେଶୀ ଚିକିତ୍ସା କରିଥିଲେ। ହେଲେ ଦୀର୍ଘ ଦିନ ଧରି ଝିଅର ହାତ ଭଲ ନ ହେବାରୁ ଶେଷରେ ତାକୁ ଡାକ୍ତରକୁ ଦେଖାଇଥିଲେ। ଡାକ୍ତର କହିଲେ ଖୁସି ଏବେ ଓଷ୍ଟିଓସାରକୋମା କ୍ୟାନ୍ସରରେ ପୀଡ଼ିତ, ଯଥାଶୀଘ୍ର ତାର ଟ୍ରିଟମେଣ୍ଟ ଆରମ୍ଭ କରିବାକୁ ପଡ଼ିବ, ନଚେତ୍ ରୋଗ ବଢ଼ିଲେ ତାର ହାତ କାଟିବାକୁ ପଡ଼ିପାରେ। ଡାକ୍ତରଙ୍କ ଏଭଳି କଥା ଶୁଣି ଖୁସିର ବାପାଙ୍କ ମାନସିକ ସନ୍ତୁଳନ ଦୋହଲି ଯାଇଛି। ଝିଅ ଖୁସିକୁ କଳଙ୍କ ଭାବୁଥିବା ତାର ବାପା କାଳେ ଝିଅର ହାତ କଟା ହେଲେ କାଳେ ଭବିଷ୍ୟତରେ କେହି ବାହା ହେବେନି, କାଳେ ସେ ତାଙ୍କ ପାଇଁ ବୋଝ ହୋଇଯିବ, ସେ ଆଶଙ୍କାରେ ଏବେ ଖୁସିର ଚିକିତ୍ସା କରାଇବାକୁ ଏକଦମ ନାରାଜ। ଏମିତିକି ଝିଅକୁ ନେଇ ତାର ଅଜା ଘରେ ମଧ୍ୟ ଛାଡ଼ି ଦେଇ ଆସିଛନ୍ତି।
କ୍ୟାନ୍ସର ରୋଗ ହେଇଛି ସାର୍ କହୁଛନ୍ତି। ତା ବାପା ବାହାରେ ରହୁଛି ଆଉ ହାତଟାକୁ କାଟିଦେବା କଥା କହୁଛନ୍ତି। ଆମେ ଡରୁଛୁ ଆଉ ମେଡ଼ିକାଲ ନେଇଥିଲୁ ତାକୁ।
ଏବେ କ'ଣ
ବାପାଙ୍କ ସହିତ କଥା ହେବୁ ଆଉ ଆମେ ଆଉଥରେ ଫୋନ୍ କରିବୁ କହି ଧରିଯିବୁ। ଆଉ
ତ ଲୋକ ବହୁତ ଲୋକ ଆସୁଛନ୍ତି। ଆଉ ଆମେ ଗୋଥର ଯାଇଥିଲୁ, ଭୁବନେଶ୍ୱର ଯାଇଥିଲେ, ସାର୍ ଦେଖେଇଲୁ। ସେ ସାର୍ କହିଲେ ଯେ ହାତ କଟା ହେଇଯିବ ବୋଲି ଆଙ୍କର ଭୟରେ ଆଙ୍କେ ଆଉ ଯାଉନାହାନ୍ତି। ଆଉ
କ'ଣ କହୁଛନ୍ତି ତାଙ୍କର ବାପା?
ବାପା ତାଙ୍କ କହୁছে ଯେ ଆଉ ମୁଁ ଗୋଟାକୁ ଦେଖିବି ନା ତିନିଟା ପିଲାକୁ ଦେଖିବି, ଆଉ ସେଇ ଭୟରେ ତାଙ୍କେ ଯାଉନାହାନ୍ତି। ହାତ କାଟିଗଲେ ତାର ପଇସା ଅଭାବ ଯୋଗୁଁ ତାଙ୍କେ ଟିକେ ହାତ ଯାଉନାହାନ୍ତି।
ଖୁସିର ଏହି ଦୁଃଖ ଖବର ଏକ ସ୍ୱେଚ୍ଛାସେବୀ ସଂସ୍ଥା ପାଖରେ ପହଞ୍ଚିବା ପରେ ସେମାନେ ଖୁସିର ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବାକୁ ସହାୟତାର ହାତ ବଢ଼ାଇଛନ୍ତି। ହେଲେ ଏଥିରେ ପ୍ରତିବନ୍ଧକ ସାଜିଛନ୍ତି ଖୁସିର ବାପା ପ୍ରଫୁଲ୍ଲ ସେଠୀ। ଏନେଇ ସମ୍ପୃକ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଜଣାଇବା ସହିତ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ମଧ୍ୟ ଟ୍ୱିଟ୍ କରାଯାଇଛି।
ଖୁସିର ଟ୍ରିଟମେଣ୍ଟରେ ଆମେ ହେଲ୍ପ କରିଥିଲୁ। ଖୁସିକୁ ଅଷ୍ଟିଓସାର୍କୋମା ବୋଲି ଗୋଟେ କ୍ୟାନ୍ସର ରୋଗ ହେଇଛି ଆଉ ଗଲା କେତେ ମାସ ଧରି ଆମେ ତାକୁ ସବୁ ପ୍ରକାର ସହଯୋଗ ତା ଫ୍ୟାମିଲିକୁ ଦେଇ ଆସିଥିଲୁ। ମଝିରେ ମାନେ ବହୁତ ଗୋଟେ ଦୁଃଖର ବିଷୟ ଯେ ତା ବାପା ଗୋଟେ ଷ୍ଟିଗ୍ମାକୁ ନେଇକି, ମାନେ ଯେମିତି କାଳେ ଆମ୍ପୁଟେଟ୍ ହେଇଯିବ କି ହାତ ଆମ୍ପୁଟେସନ୍ ପରେ ଖୁସି ବଡ଼ ହେଲା ପରେ ହୁଏତ କେହି ବାହା ହେବେନି, ସେ ପ୍ରକାର ଗୋଟେ ଷ୍ଟିଗ୍ମାକୁ ନେଇକି ସିଏ ଆଉ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରିବାକୁ ଚାହୁଁନାହାନ୍ତି। ଏଇଥିପାଇଁ ବାରମ୍ବାର ଆମେ କାଉନସିଲର ସାର୍ଙ୍କୁ ନେଇକି ଆସୁଛୁ ତାକୁ କାଉନସିଲିଂ କରିବା ପାଇଁ, ବଟ୍ ଦୁଃଖର ବିଷୟ ସେ ରାଜି ହେଉନି ଆଉ ଚେଷ୍ଟା ଚଲେଇଛୁ। ଏଥିପାଇଁ ଆମେ ସବୁ ଆଡ଼ମିନିଷ୍ଟ୍ରେସନ୍, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ଗଭର୍ଣ୍ଣମେଣ୍ଟକୁ ଅପିଲ କରିବୁ ଯେ ଟିକେ ଏଇ କେସ୍କୁ ଦେଖନ୍ତୁ, ପ୍ରପର କାଉନସିଲିଂ ଆଉ ପ୍ରପର କନଫିଡେନ୍ସ ବିଲ୍ଡିଂ ହେଲେ ଝିଅଟା ବଞ୍ଚିଯିବ।
ଗଞ୍ଜାମ ଜିଲ୍ଲା ଶେରଗଡ଼ କାଚଖଣ୍ଡି ଗାଁର କୁନି ଝିଅ ଖୁସିର ଦୁଃଖ କାହାଣୀ ଦେଖିବା ପରେ ଆପଣଙ୍କ ମନକୁ କ'ଣ ଆସୁଛି? ଏଠି ସଚେତନତା ଅଭାବରୁ ଖୁସିର ବାପା ଖୁସିର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେବାକୁ ବି ପଛାଉନାହାନ୍ତି। ଏଠି ଖୁସି କେବଳ ଗୋଟେ ଝିଅ ବୋଲି ତାର ଅସୁସ୍ଥତାକୁ ଏକ କଳଙ୍କ ବୋଲି ଧରି ନିଆଯାଉଛି। 9 ବର୍ଷର କୁନି ଝିଅର ଚିକିତ୍ସା କରାଇ ତାକୁ ଭଲ କରିବା ବଦଳରେ ଅନ୍ଧବିଶ୍ୱାସୀ ବାପା ମା ଏବେଠୁ ତାର ବାହାଘର ଚିନ୍ତା କରି ଚୁପ୍ ହୋଇ ବସି ପଡ଼ିଛନ୍ତି। ଏମିତିରେ ଜିଲ୍ଲା ପ୍ରଶାସନ ତୁରନ୍ତ ଖୁସିର ବାପାଙ୍କ ସହିତ ଆଲୋଚନା କରି ଖୁସିର ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରୁଛି ନ୍ୟୁଜ୍ 7। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ନ୍ୟୁଜ୍ 7।